ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଟ୍ରିକ୍ ଦେବାକୁ ଯାଉଛି, ଯାହାଦ୍ୱାରା ଆପଣ କୌଣସି ମୋବାଇଲ ନମ୍ବରରୁ ସେ ବ୍ୟକ୍ତିର ଫଟୋକୁ ଦେଖିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଗୋଟେ ନମ୍ବର ସାହାଯ୍ୟରେ କାହାରି ଫଟୋକୁ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆଉ ବଢ଼ିଆ ଟ୍ରିକ୍ଟି ଆପଣ ଜାଣିସାରିଲା ପରେ ବହୁତ ଖୁସି ଆଉ ଭିଡ଼ିଓକୁ ସିଓର ଲାଇକ୍ କରିବେ। ଯଦି ଆପଣ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଆଇକନ୍ ବୋଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ନାଁ ହେଉଛି ଆଇକନ୍ ଡାଉନଲୋଡ଼ ଆଉ 4.6ର ବଢ଼ିଆ ରେଟିଂ ଅଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ କିପରି କାମ କରୁଛି ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଡାଟାବେସ୍ରୁ ଯେପରି ଟ୍ରୁ କଲର୍ ଆପଣମାନଙ୍କ ନାଁ ଖୋଜି ଆଣିଥାଏ, ସେହିପରି ଏ ଆପ୍ଲିକେସନ୍ ଆପଣଙ୍କ ଫଟୋକୁ ଖୋଜି ଆଣିଥାଏ। କିପରି ଖୋଜି ଆଣେ? ଧରାଯାଉ ମୋ ମୋବାଇଲ୍ ନମ୍ବର ଫେସବୁକ୍ରେ ରେଜିଷ୍ଟର ଅଛି, ଇନଷ୍ଟାଗ୍ରାମ ରେଜିଷ୍ଟର ଅଛି ଆଉ ଟ୍ୱିଟର ରେଜିଷ୍ଟର ଅଛି, କୌଣସି ଯେକୌଣସି ଗୋଟେ ସୋସିଆଲ୍ ମିଡ଼ିଆରେ ମୋ ନମ୍ବର ରେଜିଷ୍ଟର ଅଛି। ତ ସେଠି ମୋ ପ୍ରୋଫାଇଲ୍ ପିକ୍ଚର ମୁଁ ଦେଇଛି, ମୋ ଫଟୋ ଦେଇଛି। ତ ସେମ୍ ସେ ଆପ୍ଲିକେସନ୍ କ'ଣ କରେ, ଯେତେବେଳେ ଆପଣ ସେଇ ନମ୍ବରକୁ ଆପଣ ଫୋନ୍ରେ ସେଭ୍ କରିଦେବେ, ସେ ଅଟୋମେଟିକ୍ ସେଇ ଫଟୋକୁ ଆପଣଙ୍କ ସାମ୍ନାକୁ ନେଇ ଆସିବ। ଯଦି ଆପଣ ଯାହାର ବି ନମ୍ବର ଆପଣ ଫଟୋ ଦେଖିବାକୁ ଚାହୁଁଛନ୍ତି, ତାର ନମ୍ବର ଯେକୌଣସି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ହେବା ଦରକାର, ଯେପରି ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ। ତ ସୋସିଆଲ୍ ମିଡ଼ିଆରେ ଏବେ ବହୁତ ବହୁତ ସାରା ସୋସିଆଲ୍ ମିଡ଼ିଆ ଆଇଡ଼ି ଆସିଗଲାଣି। ତ ସେ ନମ୍ବର ଯେକୌଣସି ନା ଯେକୌଣସି ଜାଗାରେ ରେଜିଷ୍ଟର ଥିବ, କାରଣ ଆମେ ସବୁ ନେଟ୍ ଚଲାଉଛନ୍ତି, ସୋସିଆଲ୍ ମିଡ଼ିଆ ଚଲାଉଛନ୍ତି, ଫେସବୁକ୍ ତ ମେନଲି ସବୁ ପିଲା ଫେସବୁକ୍ ଚଲାଉଛନ୍ତି। ତ ସିମ୍ପଲ୍ ଆପଣ ସେଇ ନମ୍ବର ସର୍ଚ୍ଚ କଲେ ତାର ସେ ଫଟୋ ଅଟୋମେଟିକ୍ ଦେଖାଇଦେବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଓପନ୍ କରି ଦେଖାଇଦେବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ଓପନ୍ କଲା ପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଖାଲି ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେବେ, ଆସିଯିବ। ମୋବାଇଲ୍ ନମ୍ବର ଦିଅନ୍ତୁ, ତାପରେ ଗୋଟେ OTP verification ମୋବାଇଲକୁ ଆସିବ। ବାସ୍ ସିମ୍ପଲ୍। ମୁଁ ଜାଣିଛି ଆପଣମାନେ ଏଇ ଛୋଟ କାମ କରିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ବେଶୀ ସମୟ ନେଉନି କି ଦେଖେଇଲି ନାହିଁ। କେବଳ ଆପଣ ଖାଲି ମୋବାଇଲ୍ ନମ୍ବର ଦେବେ, ଗୋଟେ 6 ଟିକିଆ, ସରି, ଗୋଟେ 4 ଟିକିଆ ପିନ୍ ଆସିବ, ତାପରେ ଆପଣ ମୋବାଇଲ୍ ନମ୍ବର ଭେରିଫିକେସନ୍ ହୋଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମୋବାଇଲ୍ ନମ୍ବରରେ ଯାହା ଯାହା ନମ୍ବର ସବୁ ସେଭ୍ ଅଛି ସେମାନଙ୍କ ଫଟୋ ଦେଖାଇ ଦେଉଛି। ଯେପରି ଏଠି ଆପଣ ବହୁତ ସାରା ଫଟୋ ଦେଖିପାରୁଥିବେ, କୁମାର ଭାଇଙ୍କ ଫଟୋ, ଯାହା ବି ଫଟୋ ଅଛି ଦେଖିପାରୁଥିବେ, ନନ୍ଦୁ ଭାଇଙ୍କ ଫଟୋ ଅଛି, Odia technical, Odia creativity, PK for you, ସେମାନେ ନମ୍ବର ମୋ ପାଖରେ ଅଛି। ତ ସେମାନଙ୍କ ଫଟୋ ସବୁ ପଳେଇ ଆସିଛି। ଦେଖନ୍ତୁ, ତ ବହୁତ ଭଲ ଆପ୍ଲିକେସନ୍। ଆପଣ ଚାହିଁଲେ କାହାର ଫଟୋ ବି ଏଠି ଦେଖିପାରିବେ। ଇଣ୍ଟରନେଟ୍ ସ୍ଲୋ ଅଛି, ଲୋଡ଼ିଂ ହୋଇନି ଏପର୍ଯ୍ୟନ୍ତ। ତ ଏତିକି ଲୋଡ଼ ହୋଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବଟ୍ ଆପଣ ଏଇ ନମ୍ବର ସେଭ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ତାର ଫଟୋ ଆପଣ ଏଇ ଆପ୍ଲିକେସନ୍ରେ ଦେଖିପାରିବେ। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆଉ କିଛି ବି ଆପ୍ଲିକେସନ୍ ନାହିଁ। ଏ ଆପ୍ଲିକେସନ୍ ଡାଇରେକ୍ଟ ଆପଣ ଏଠି କାହାକୁ କଲ୍ ବି କରିପାରିବେ, ଡାୟଲର ଟାଇପ୍ରେ ବି କାମ କରିବ। ଅନନୋନ୍ ନମ୍ବରରୁ କଲ୍ ଆସିଲେ ମଧ୍ୟ ଆପଣ ମୋବାଇଲରେ ଡାଇରେକ୍ଟ ଯଦି କଲ୍ ଆସିବ, ସେତିକିବେଳେ ସେ ଫଟୋ ଦେଖାଇଦେବ। ତ ଫ୍ରେଣ୍ଡ, ସେ ବହୁତ ଭଲ ଆପ୍ଲିକେସନ୍ଟା, ଆପଣ ୟୁଜ୍ କରନ୍ତୁ, ଆପଣ ସିଓରଲି ମଜା ଲାଗିବ। ଆପଣ କାହାର ମୋବାଇଲ୍ ନମ୍ବର ସାହାଯ୍ୟରେ ତାର ଫଟୋକୁ ଆପଣ ଦେଖିପାରିବେ। ଯଦି ସେ ଫେସବୁକ୍ରେ ଫଟୋ ଦେଇ ଚେଞ୍ଜ କରିଦେଇଛି କିମ୍ବା ଆପଣ ତା ଫଟୋ ଦେଖିବାକୁ ଚାହୁଁଛନ୍ତି, ତା ଫେସବୁକ୍ ଆଇଡ଼ି ଜାଣିନାହାନ୍ତି, ଆପଣ ତାର ଫଟୋ ଏଠି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣମାନେ କାହାର ବି ଫଟୋକୁ ଏଠି ଦେଖିପାରିବେ। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।